ରାଇଘର ବ୍ଲକରେ ନୂତନ ୱେବ ମିଡିଆ ସଂଘ ଗଠନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନୂତନ ଭାବେ ବୁଧବାର ୱେବ ମିଡିଆ ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବେ ସାଇ କୃଷ୍ଣା, ଉପସଭାପତି ରାମଦୟାଲ ସିହ୍ନା, ସମ୍ପାଦକ ଭାବେ ମାମୁନି ଚକ୍ରବର୍ତ୍ତୀ, ସହ ସମ୍ପାଦକ ଭାବେ ଗଣେଶ ହରିଜନ, ମିଡିଆ ସଂଯୋଜକ ଭାବେ ପ୍ରଦୀପ ରାୟ ଓ ଚମର ସିଂ ନାଗଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ସଂଘକୁ କେମିତି ଆଗକୁ ବଢ଼ାଇ ପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ନବରଙ୍ଗପୁର ୱେବ ମିଡିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ରାଇଘର ବ୍ଲକର ୱେବ ମିଡିଆ ସଂଘ କେମିତି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା କରିଥିଲେ। ଏହାପରେ ସଂଘର ସଭାପତି ସମସ୍ତ ସଭ୍ୟଙ୍କୁ କରୋନା ସଚେତନତା ବାର୍ତ୍ତା ରାଇଘର ବ୍ଲକର ସମସ୍ତ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋତେ ଆଜି ୱେବ ମିଡ଼ିଆ ସଂଘର
ନମସ୍କାର, ମୁଁ ନବରଙ୍ଗପୁର ୱେବ୍ ଆସୋସିଏସନର ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ମିହିର ଶଙ୍କର ପାତ୍ର। ସର୍ବପ୍ରଥମେ ମୁଁ ମୋ ରାଇଘରର ୱେବ୍ ଆସୋସିଏସନ୍ ଯେଉଁ ଗଠନ କରିବାକୁ ଯାଉଛନ୍ତି ଭାଇମାନେ, ଆଜି ଯେଉଁ ନିଷ୍ପତ୍ତି କ୍ରମେ ଆଜି ୱେବ୍ ଆସୋସିଏସନ୍ ଗଠନ ହେଲା ଆମ ରାଇଘରରେ, ତ ତାଙ୍କମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କ'ଣ ପାଇଁ ନା ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ଆଉ ମଜବୁତ ହେଉ ବୋଲି ମୋର ଆନ୍ତରିକତା ସହିତ ଆପଣମାନଙ୍କୁ ସବୁକୁ ଅଭିନନ୍ଦନ ଜଣାଉଛି। ଖାସ କରି ଯେତେ ଭାଇ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭାଇମାନେ ଯୋଗ ଦେବେ, ସମସ୍ତଙ୍କ ପାଇଁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆଉ ଏଭଳି ନିଷ୍ପତ୍ତି ପ୍ରତି ବ୍ଲକରେ ନେବା ମଧ୍ୟ ଉଚିତ। ତେଣୁ ୱେବ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କିଛି ମୁଁ କହୁନାହିଁ। ଆଉ ଆଗାମୀ ଦିନରେ ସଂଗଠନ କିଭଳି ଆପଣମାନେ ଆଗକୁ ନେବେ, ଆପଣମାନଙ୍କର ଦୃଢ଼ ଇଚ୍ଛାର ଆବଶ୍ୟକତା ରହିଛି। ବାସ୍, ଏତିକି କହି ମୁଁ ମୋର ଶେଷ କରୁଛି। Thank you.